168 କିଲୋମିଟର ଲମ୍ବା ବିନାଶର ଯାତ୍ରା, 60 କିଲୋମିଟର ବେଗରେ ସ୍ରୋତ, 1500ରୁ ଅଧିକ ନିଖୋଜ, ଶହ ଶହ ମୃତ। ପଡ଼ୋଶୀ ଦେଶରେ ବିନାଶର କରାଳ ଚିତ୍ର ଦେଖି ସାରା ବିଶ୍ୱ ସ୍ତବ୍ଧ। ନେପାଳ ଫ୍ଲାସ୍ ଫ୍ଲଡ୍ ପଛରେ ହିମସ୍ଖଳନର ତାଣ୍ଡବ କୁହାଯାଉଛି କାରଣ। ଚୀନରେ ଡ୍ୟାମ୍ ଭାଙ୍ଗିବାକୁ ବି କରାଯାଉଛି ଦାୟୀ। ପୂର୍ବ ସୂଚନା ନ ଦେବା ଅଭିଯୋଗକୁ ଚୀନୀ ରାଷ୍ଟ୍ରଦୂତଙ୍କ ଖଣ୍ଡନ। ନେପାଳରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ପ୍ରଳୟଙ୍କରୀ ବନ୍ୟା ପରେ 288 ଭାରତୀୟ ନିଖୋଜ। ଏମ୍ଇଏ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିପର୍ଯ୍ୟୟ ବେଳେ ବନ୍ଧୁ ପରି ସହାୟତାର ହାତ ବଢ଼ାଇଲା ଭାରତ। ପଠାଗଲା 47 ଟନ୍ ରିଲିଫ, ମେଡିସିନ, ଖାଦ୍ୟ ସାମଗ୍ରୀ। ଏପର୍ଯ୍ୟନ୍ତ ବନ୍ୟାରେ ଗଲାଣି 270 ଜଣଙ୍କ ଜୀବନ। ବଢୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଏବେ ନିର୍ବାଚନ ହେଲେ ଏନ୍ଡିଏକୁ ମିଳିପାରେ 326ଟି ସିଟ୍। ବହୁମତ ସହ ପୁଣି କ୍ଷମତାକୁ ଆସିବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ Mood of the Nation survey. Brahmapur Katu ମଧ୍ୟବର୍ତ୍ତୀ କୁକୁଡ଼ାଖଣ୍ଡିଠାରେ ସିରିଜ୍ ଦୁର୍ଘଟଣା। ଚାରୋଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ, ଜଣେ ସ୍ତ୍ରୀ ଲୋକ ସାମାନ୍ୟ ଆହତ। ଘଟଣାସ୍ଥଳରେ ପହଞ୍ଚି ହିଞ୍ଜିଳି ପୋଲିସର ତନାଘନା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ କରାଯାଉଛି ସ୍ଥାନାନ୍ତର। ଟିଟଲାଗଡ଼ ସିନ୍ଧେକେଲା ଥାନା ଅଞ୍ଚଳରୁ ଚୋରି ଘଟଣାରେ 7 ଜଣ ଗିରଫ। କଲ୍ୟାଣସିଂହପୁର ଥାନା ଅଞ୍ଚଳକୁ ଧରିପଡ଼ିଲେ ଲୁଟେରା। 2 କିଲୋ ସୁନା, 25 କିଲୋ ରୂପା ସହ 10 ଲକ୍ଷ ଟଙ୍କା, ବୋଲେରୋ ଜବତ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ସାପ ଆତଙ୍କ। ବାଲିଆପାଳ ନୂଆସାହି ଗାଁରେ ସର୍ପାଘାତରେ ନାବାଳକଙ୍କ ମୃତ୍ୟୁ। ଘର ଆଗରେ ଖେଳୁଥିବା ବେଳେ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ଭାରତୀୟ ତଟରକ୍ଷୀ ବାହିନୀ ସହାୟତାରେ ପାରାଦୀପରେ ପହଞ୍ଚିଲେ ଉଦ୍ଧାର କ୍ରୁ ସଦସ୍ୟ। ଆଇସିଜି ଜାହାଜ ଭାରତ ଦ୍ୱାରା ପାରାଦୀପରେ ପହଞ୍ଚିଲେ। ବୁଡ଼ି ଯାଇଥିଲା ସିଙ୍ଗାପୁର ଯାଉଥିବା ଏମ୍ବି ଓସେନ୍ ୱିନର। ଜାହାଜରେ ଥିଲେ 24 ଜଣ କର୍ମଚାରୀ, 2 ଜଣ କ୍ରିଉ ମେମ୍ବରକୁ ସୁରକ୍ଷିତ ଉଦ୍ଧାର। କହିଲେ ବୁଡ଼ନ୍ତା ଜାହାଜର କାହାଣୀ।